ହାଏ ଆଣ୍ଡ ନମସ୍କାର, ମୁଁ ଜ୍ୟୋତି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମୂଳାର ରୁଟି ବନେଇବା। ସାଧାରଣତଃ ଶୀତ ଦିନେ ମାର୍କେଟରେ ବହୁତ ପ୍ରକାରର ପରିବା ଉପଲବ୍ଧ ହୋଇଥାଏ। ସେମାନଙ୍କ ମଧ୍ୟରେ ମୂଳା ଗୋଟିଏ ହେଇଥାଏ। ଏହା ବହୁତ ପ୍ରକାରର ଭିଟାମିନ୍ ରିଚ୍ ହେଇଥାଏ, କିନ୍ତୁ ସାଧାରଣତଃ ପିଲାମାନେ ମୂଳା ଖାଇବାକୁ ପସନ୍ଦ କରିନଥାନ୍ତି। ଆପଣ ଏହିପରି ରୁଟି ସହିତ ଏହାକୁ ବନେଇ ଖାଇପାରିବେ ଏବଂ ପିଲାମାନଙ୍କୁ ମଧ୍ୟ ଖୁଆଇ ପାରିବେ। ଏହା ବହୁତ ଟେଷ୍ଟି ବନିଥାଏ। ଆଉ ସାଙ୍ଗରେ ଟମାଟୋ ଚଟଣିର ରେସିପି ମଧ୍ୟ ସେୟାର କରିଛି। ତ ଏଇ ଚଟଣି ସହିତ ଏଇ ରୁଟିଟି ଖାଇବାକୁ ବହୁତ ଭଲ ଲାଗିଥାଏ। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ମୂଳା ରୁଟି ବନେଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ମୂଳାକୁ ନେଇ ତାର ଚୋପା ଏପରି ଭଲ ଭାବରେ ଛଡ଼େଇ ନେବା। ତ ଏଇଠି ଭଲ ଭାବରେ ଚୋପା ଛାଡ଼ିଗଲା ପରେ ଗୋଟେ ଗ୍ରେଟର ନେଇ ଏଥିରେ ଫାଇନଲି ଆମେ ଗ୍ରେଟ୍ କରିନେବା। ସୋ ଏଇଠି ମୁଁ ମୂଳାକୁ ଭଲ ଭାବରେ କଦ୍ଦୁକସ କରି ନେଇଛି, ତା ସହିତ କଟା ଧନିଆ ପତ୍ର ମିଶାଇଛି। ଆଉ ଏପଟେ ଚଟଣି ପାଇଁ ଦୁଇଟି ଟମାଟୋ ରଖିଛି ଆଉ କଟା କଞ୍ଚା ଲଙ୍କା ମଧ୍ୟ ରଖିଛି। କଟା କଞ୍ଚା ଲଙ୍କା ଆପଣ ମୂଳା ରୁଟିରେ ମଧ୍ୟ ଆଡ଼୍ କରିପାରିବେ। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ ଆମଚୁର ପାଉଡ଼ର ମାନେ 1 ଟି ସ୍ପୁନ୍ ଆମଚୁର ପାଉଡ଼ର ଏବଂ 1 ଟି ସ୍ପୁନ୍ କରି ପାଉଡ଼ର ଦେଇ ଏହିପରି ସ୍ପୁନ୍ ସାହାଯ୍ୟରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ପାଖାପାଖି 1 କପ୍ ଅଟା ନେଇ ଆକୁ ଗୋଟେ ଶକ୍ତ ଡ ପ୍ରସ୍ତୁତ କରିବା, କାରଣ ମୂଳାଟି କିଛି ଟାଇମ୍ ରହିଗଲା ପରେ ପାଣି ଛାଡ଼ି ଦେଇଥାଏ, ତ ଡ ପୁରା ନରମ ହେଇଯାଇଥାଏ। ଏଇଠି ଦେଖନ୍ତୁ ଡ ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ଏବେ ଆମେ 20ରୁ 25 ମିନିଟ୍ ଏହିପରି ରେଷ୍ଟ କରିବାକୁ ଛାଡ଼ିଦେବା, ତାଦ୍ୱାରା ରୁଟି ଆମର ବହୁତ ନରମ ବନିବ। ଅଟା ରେଷ୍ଟ କରିବା ମଧ୍ୟରେ ମୁଁ ଟମାଟୋ ଗୁଡ଼ିକୁ ପଛପଟରୁ ଏପରି ଦାଗ ଦେଇ ଦେଇ ଆକୁ ବଏଲ୍ ହେବା ପାଇଁ ଛାଡ଼ି ଦେଉଛି। ଏଇଠି ଅଟା ଆମର ରେଷ୍ଟ କରିବାର 20ରୁ 25 ମିନିଟ୍ ହେଇଗଲାଣି ଆଉ ଏହା ବହୁତ ସଫ୍ଟ ହେଇଯାଇଛି। ଏଥିରେ ଆଉ ହାଫ୍ କପ୍ ପାଖାପାଖି ଅଟା ଦେଇ ମୁଁ ଆକୁ ଦଳି ନେଲି। ଏହା ମଧ୍ୟରେ ଟମାଟୋ ଆମର ବଏଲ୍ ହେଇଯାଇଥିଲା। ପାଣି ବଏଲ୍ ହେଲା ପରେ ଟମାଟୋକୁ ଏପରି ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଠି ଅଟା ଗୁଡ଼ିକ ମୁଁ ଡ ଗୁଡ଼ିକ ଡିଭାଇଡ଼ କରିନେଇଛି। ଏବେ ଆମେ ଏହାକୁ ଅଟାରେ ଟିକେ ଡଷ୍ଟିଂ କରି ଏହିପରି ବେଲି ନେବା। ଏହାକୁ ବହୁତ ମୋଟା ବା ବହୁତ ପତଳା କରିବେନି, ନର୍ମାଲ ରୁଟି ଯେପରି ବନାଯାଏ ସେହିପରି କଲେ ଏହା ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଆମର ବନିକି ଗୋଟେ ରେଡ଼ି ହେଇଯାଇଛି। ଏହିପରି ଆମେ ଅନ୍ୟ ଗୁଡ଼ିକୁ ମଧ୍ୟ ବେଲି ନେବା। ଏବେ ଏଇଠି ମୂଳା ରୁଟି ବନେଇବା ପାଇଁ ମୁଁ ତାୱାଟିକୁ ଗରମ କରି ନେଇଛି। ଗରମ ତାୱାରେ ଏହିପରି ରୁଟି ଗୋଟେ ପକାଇଦେବା ଆଉ ଏହାର ଗୋଟେ ସାଇଡ଼୍ ସେକି ହେଲା ପରେ ଏହିପରି ଆଉ ଗୋଟିଏ କରି, ମାନେ ମୁଁ ଗୋଟେ ଥରରେ ତିନିଟା ବନାଉଛି, ଆପଣ ଚାହିଁଲେ ନର୍ମାଲ ରୁଟି ବନେଇଲା ପରି ଗୋଟିଏ ଗୋଟିଏ ମଧ୍ୟ ବନେଇ ପାରିବେ। ତ ଏଇଠି ମୁଁ ଓଲଟେଇ ଓଲଟେଇକି ସବୁଗୁଡ଼ିକ ଏପରି ହାଲକା ଫ୍ରାଏ କଲା ପର୍ଯ୍ୟନ୍ତ ଆକୁ ସେକି ନେଲି। ତାପରେ ତାକୁ ଏପରି ଗୋଟେ ରୁଟି ସେକାରେ ତାକୁ ଫୁଲିବା ପାଇଁ ଛାଡ଼ିଦେବି। ଏଇଟା ବହୁତ ବେଶୀ ଫୁଲି ନଥାଏ, ହାଲକା ହାଲକା ଫୁଲିଥାଏ ଆଉ ମୂଳାର କ୍ରଞ୍ଚିନେସ୍ ଏଥିରେ ବହୁତ ବଢ଼ିଆ ଲାଗିଥାଏ। ସୋ ରୁଟି ବନିବା ଭିତରେ ଟମାଟୋ ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ଆମେ ଏଇଠି ଦାଗ ଦେଇଥିବା ଜାଗାରୁ ଟମାଟୋର ଚୋପା ଗୁଡ଼ିକୁ ବାହାର କରିନେବା ଆଉ ଆକୁ ବ୍ଲେଣ୍ଡ କରିବା ପାଇଁ ଗୋଟେ ପ୍ଲେଟ୍ରେ ରଖିଦେବା। ସୋ ଏଇଠି ମୁଁ ବ୍ଲେଣ୍ଡିଂ ଜାର୍ଟିକୁ ନେଇ ଏଥିରେ ଟମାଟୋ ଗୁଡ଼ିକୁ ଦେଇଦେଲି ଆଉ ଆକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେଲି। ଅନ୍ୟପଟରେ ଏଇଠି ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଟିକେ ତେଲ ଗରମ କରିନେଇଛି 1 ଟି ସ୍ପୁନ୍ ପାଖାପାଖି। ଆଉ ତେଲରେ 4-5ଟି କରିପତ୍ର ଏବଂ ଗୋଟେ କଞ୍ଚା ଲଙ୍କାକୁ ଏପରି ଫାଇନ୍ ଚପ୍ କରି ଫୁଟେଇ ନେଲି। ତାପରେ ଟମାଟୋର ପେଷ୍ଟକୁ ଆଡ଼୍ କରି ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରିବା। ମୁଁ ଏଇଠି ଟିକେ ଆଚାରୀ ମସଲାର ପାଉଡ଼ର ଆଡ଼୍ କରୁଛି। ତ ଆଚାରୀ ମସଲାର ପାଉଡ଼ର ରେସିପି ଅଲରେଡ଼ି ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଛି ଆଚାରୀ ଆଳୁରେ।
ଆପଣ ଚାହିଁଲେ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ ଉପରେ ଆସୁଥିବା I card ଉପରେ କ୍ଲିକ୍ କରି ଲିଙ୍କ୍ଟିକୁ ଦେଖିନିଅନ୍ତୁ। ଚଟଣି ଟିକେ ଥିକ୍ ହେଇଗଲା ପରେ ମୁଁ ଏହାକୁ ରୁଟି ସହିତ ପରସି ନେଇଛି। ଆଉ ଏ ରୁଟିରେ ମୁଁ ହାଲକା ଟିକେ ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ସେମିତି ମଧ୍ୟ ଖାଇପାରିବେ କିମ୍ବା ଫ୍ରାଏ କଲାବେଳେ ଅଳ୍ପ ଟିକେ ତେଲ ଦେଇ ପରଟା ଟାଇପ୍ ବନେଇକି ମଧ୍ୟ ଖାଇପାରିବେ। ଏହା ବହୁତ ବଢ଼ିଆ ଲାଗିଥାଏ, ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଏଜ୍ ଏ ଡିନର୍ କିମ୍ବା ଏଜ୍ ଏ ସ୍ନାକ୍ସ ମଧ୍ୟ ଏହାକୁ ଖାଇପାରିବେ। ଆଉ ଏଇଟା ଗୋଟେ ବହୁତ ଭଲ ରେସିପିଟିଏ, ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ତଳେ ଥିବା କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ।
ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।